They got completely exposed. Both Dharmendra Babu and Madam Aparajita Sarangi, both of them got completely exposed.
Dharmendra ଓ ଅପରାଜିତାଙ୍କୁ କଡ଼ା ସମାଲୋଚନା। ପ୍ରଶ୍ନବାଣରେ ଘାଇଲା କଲେ ଭି କେ ପାଣ୍ଡିଆନ। 5 AM officer ଭାବେ ଦିନେ ପରିଚିତ ଥିବା ଭି କେ ପାଣ୍ଡିଆନ ଆଜି ସକାଳ 5ଟାରେ ପ୍ରଥମ ଥର ପାଇଁ ଗୋପାଳପୁରରେ ଆଞ୍ଚଳିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଭେଟିଛନ୍ତି। ଆଉ ଏହି ଅବସରରେ ଓଡ଼ିଶା ବିଜେପିର ଦୁଇ ପ୍ରମୁଖ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। ଧର୍ମେନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରି ପଚାରିଛନ୍ତି, 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ନା 5ଟି ସ୍କୁଲ, କେଉଁଠି ବେଶୀ ସୁବିଧା? NH 55 କାମ ସରୁନି, ନିର୍ବାଚନ ସମୟରେ କାମକୁ ତ୍ୱରାନ୍ୱିତ କରାଯାଉଛି କାହିଁକି? ଢେଙ୍କାନାଳ ଚାହୁଁଥିଲେ, ହଠାତ୍ ସମ୍ବଲପୁର ଲଢ଼ିଲେ କାହିଁକି? ଢେଙ୍କାନାଳର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ କରିଛନ୍ତି କ'ଣ?
ସେ ଏବେ ସୁଦ୍ଧା ଗୋଟେ କ୍ୱେଶ୍ଚିନ୍କୁ ବି ସେ ଉତ୍ତର ଦେଇନାହାନ୍ତି। ମୋ ପାଇଁ ନାହିଁ, ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଢେଙ୍କାନାଳ ପାଇଁ ଆପଣ କ'ଣ କରୁଛନ୍ତି? ମୁଁ ତାଙ୍କ ଆହ୍ୱାନ ଦେବି, ତାଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆମେ ଯିବା, ଚିତ୍ରକୋଣ୍ଡା, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଗୋଟେ 5T high school ରୂପାନ୍ତରୀକରଣ ହେଇଥିବା ହାଇସ୍କୁଲକୁ ଯିବା, କୋଉଟା ଭଲ ଦେଖିବା।
ପ୍ରେସମିଟ୍ କରି ପାଣ୍ଡିଆନ ଘନ ଘନ ଆକ୍ରମଣ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅତି ହାଲୁକା ଭାବେ ନେଇଛନ୍ତି। ଜବାବରେ ଧର୍ମେନ୍ଦ୍ର ପାଲଟା ପ୍ରଶ୍ନ କରିଛନ୍ତି, ସେ କିଏ?
ସାର୍, ଆଜି ସକାଳୁ ସକାଳୁ ଭି କେ ପାଣ୍ଡିଆନ ସେ ଓଡ଼ିଶାବାସୀଙ୍କ ପାଇଁ।
ସେ କିଏ? ସେ କିଏ?
ଧର୍ମେନ୍ଦ୍ରଙ୍କ ଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ପୁରୀ ପରିକ୍ରମା ପ୍ରକଳ୍ପକୁ ଭୁବନେଶ୍ୱର ସାଂସଦ ଜୋରଦାର ବିରୋଧ କରିଥିଲେ ଏବଂ ମହାପ୍ରଭୁଙ୍କ କାମ ଅଟକାଇବାକୁ ଦାମୀ ଓକିଲ ଆଣିଥିଲେ ବୋଲି ଅଭିଯୋଗ କରିଛନ୍ତି। ଏଥିସହ ଉଠାଇଛନ୍ତି ଏକାଧିକ ପ୍ରଶ୍ନ। ମହାପ୍ରଭୁଙ୍କ କାମ ଅଟକାଇବା ପାଇଁ କାହିଁକି ଉଦ୍ୟମ ହୋଇଥିଲା? ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ସୁପ୍ରିମକୋର୍ଟ ଯାଇନଥିଲେ କି? ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ଅସ୍ମିତା ପାଇଁ ଏହା କ'ଣ ତାଙ୍କ ପ୍ରତିବଦ୍ଧତା?
ଡେଭୋଟିସ୍ ଦେଖୁଛନ୍ତି ଶ୍ରୀମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ଏମାନେ କ'ଣ କରିବା ପାଇଁ ଚେଷ୍ଟା କରିଥିଲେ। That is your commitment for Lord Jagannath, that is your commitment for Odia Asmita, that is your commitment for Jagannath culture. ଆପଣ ଯାଇକି ବନ୍ଦ କରିବା ପାଇଁ ଚେଷ୍ଟା କଲେ।
ଏପଟେ ପାଣ୍ଡିଆନଙ୍କୁ ପାଲଟା ଆକ୍ରମଣ କରିଛନ୍ତି ବିଜେପି ନେତା। ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ଦେବା ସହ 24 ବର୍ଷ ଶାସନର ହିସାବ ମାଗିଛି ବିଜେପି।
ଶୁଣିବାକୁ ପାଇଲି ଯେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, କିଛିଟା କଥା କହିଛନ୍ତି। ତାଙ୍କୁ ପରାମର୍ଶ ଦେବି ଯେ ତମିଲ ଭାଷାରେ ଓଡ଼ିଆ ନ କୁହନ୍ତୁ। ଯେ ଯୋଉଦିନ ଓଡ଼ିଆ ଭାଷାରେ ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବେ, ତାଙ୍କ କଥା ଉପରେ ମୁଁ ନିଜର ପ୍ରତିକ୍ରିୟା ରଖିବି। ଏଟା ହେଉଛି ପ୍ରଥମ। ଦ୍ୱିତୀୟ କଥା, ଏତେ ଡର କାହିଁକି? ଏତେ ଦୁର୍ବଳତା କୋଉଠୁ ଆସିଲା?
ରାଜନୀତିର ବୟାନବାଜି ଭିତରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଶୀର୍ଷ ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ସେତିକି ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଅଜୟ ଦୀନବନ୍ଧୁ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।